କରୋନା ମହାମାରୀ ପାଇଁ କେନ୍ଦୁଝର ଆରାଧ୍ୟ ଶ୍ରୀ ଶ୍ରୀ ବଳଦେବଜୀଉ ଦୀର୍ଘ 9 ମାସ ହେଲା ବନ୍ଦ ଥିବାବେଳେ ମନ୍ଦିର କେବେ ଖୋଲିବ ନେଇ ଭକ୍ତଙ୍କ ମନରେ ଥିବା ସବୁ ଆଶଙ୍କାର ଅନ୍ତ ଘଟାଇ ପରିଶେଷରେ ଆଜି ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲିଛି କେନ୍ଦୁଝର ଆରାଧ୍ୟ ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିର। ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଥା ମୂର୍ତ୍ତି, ଆଉ ଯେଉଁଠି ଦେଖିବା ପାଇଁ ମିଳିଛି ଭକ୍ତି ଆଉ ଭକ୍ତର ମିଳନ। ଦର୍ଶନ କରି ଭକ୍ତମାନେ ଆତ୍ମବିଭୋର ହୋଇ ଉଠିଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୋ ନାଁ ରାଜେନ୍ଦ୍ର କୁମାର ସାହୁ।
ଏଇ ଯେଉଁ ମନ୍ଦିର ଏତେ ଦିନ ପରେ ଖୋଲାଗଲା, ଦୀର୍ଘ 9 ମାସ ପରେ, ଆପଣ କ'ଣ କହିବେ ତା ବିଷୟରେ?
ଜମା ଆଜ୍ଞା ଭଲ ଲାଗୁନଥିଲା, ଯାହାହେଲେ ବି ଭଗବାନଙ୍କୁ ଟିକେ ଦେଖା କରିବା ପାଇଁ ଭାରି ମନ ବ୍ୟାକୁଳ ହେଉଥିଲା। ଯାହା ହଉ, ଆଜି ଭଗବାନଙ୍କ ଦୟାରୁ ଖୋଲିଲା, ଆମେ ଆସିଲୁ, ଦର୍ଶନ କଲୁ, ଭୋଗ ଟିକେ ମଧ୍ୟ ମୁଁ ନେଲି, ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ତାରିଣୀ ପ୍ରସାଦ ସାହୁ। ମୁଁ ଏ ବଡ଼ଦାନ ମାଟିର ପୁଅ। ଆଉ 9 ମାସ ହେଲା ମନ୍ଦିର କରୋନା ପାଇଁ ବନ୍ଦ ଥିଲା। ଯେମିତିକି ଆଜି ଲାଗୁଛି ନୂଆ ବର୍ଷ ଆମ ପାଇଁ, ଆଉ ବହୁତ ଖୁସି ଲାଗୁଛି କାଳିଆଙ୍କର ଦର୍ଶନ କରିକି। ଆଉ ଆମେ ବହୁତ ଆଜି ଗର୍ବିତ କି ଆମେ ସବୁ ବଡ଼ଦାନବାସୀ, ଯେହେତୁ କି ଆଜି ମନ୍ଦିର ଖୋଲିଛି, ଆଉ ଆମକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆପଣଙ୍କ ନାଁଟା?
ହରପ୍ରିୟା ସାହୁ।
ଏଇ ଯେଉଁ ମନ୍ଦିର 9 ମାସ ହେଲା ବନ୍ଦ ଥିଲା, ଖୋଲିଲା, ଆପଣ କ'ଣ କହିବେ ତା ବିଷୟରେ?
ସମସ୍ତଙ୍କ ମଙ୍ଗଳ ପାଇଁ ମନ୍ଦିର ବନ୍ଦ ଥିଲା। ଆଉ ଗୋଟେ ପକ୍ଷରେ କହିବାକୁ ଗଲେ ଠାକୁରଙ୍କର ଯାହା ଇଚ୍ଛା।
ତ ଆଜି ଆପଣଙ୍କୁ କେମିତି ଲାଗୁଛି ଏଇ ମନ୍ଦିର?
ବହୁତ ଖୁସି ଲାଗୁଛି। ମାନେ ଗୋଟେ ବର୍ଷ ପରେ ମାନେ ଭକ୍ତ ଭଗବାନଙ୍କର ମିଳନ କହିଲେ ଚଳିବ। ଯେମିତି ଲାଗୁଛି ଆଜି ଆମ ପାଇଁ ନୂଆ ବର୍ଷ।
କୋଭିଡ଼ ପାଇଁ 9 ମାସ ହେଲା ମନ୍ଦିର ବନ୍ଦ ଥିଲା। ଆଜି ଦୀର୍ଘ 9 ମାସ ପରେ ସବୁ ଶ୍ରଦ୍ଧାଳୁଙ୍କର ପ୍ରତୀକ୍ଷାର ଅନ୍ତ ଘଟି ଆଜି ହୋଇଛି ଭକ୍ତ ଆଉ ଭଗବାନଙ୍କର ମିଳନ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝରର ଅଧିଷ୍ଠାତା ଦେବତା ଶ୍ରୀ ବଳଦେବଜୀଉ ମନ୍ଦିର ଖୋଲିବା ପରେ ଭକ୍ତଙ୍କ ଗହଣରେ ଖୋଲିଯାଇଛି ଆନନ୍ଦର ଲହରୀ। ସମସ୍ତେ ଆସି ପ୍ରଭୁଙ୍କ ଦର୍ଶନ କରି ଆନନ୍ଦିତ ହୋଇଛନ୍ତି।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।